ଅସରାଏ ବର୍ଷାରେ ବେହାଲ, ଜଳବନ୍ଦୀ ଅବସ୍ଥାରେ ଜୀବନ।
ଗାଡ଼ି ଆଗକୁ ଯାଇକି ସମ୍ପୂର୍ଣ୍ଣ ବନ୍ଦ ଅଛି ଗାଡ଼ି ଭିତରେ।
ବର୍ଷାରେ ଭାସିଲା ଭୁବନେଶ୍ୱର। କିଛି ସମୟର ବର୍ଷାରେ ବେହାଲ ଜୀବନ। କେଉଁଠି ପାଣିରେ ବସ୍ ଫସିଛି ତ ଆଉ କେଉଁଠି ମଣିଷ ଜଳବନ୍ଦୀ ପାଲଟିଛି। ଡ୍ରେନ୍ ପାଣି ନିଷ୍କାସନରେ ସମସ୍ୟା ଥିବାରୁ ରାସ୍ତା ଉପରେ ଲହଡ଼ି ମାରୁଛି ବର୍ଷା ପାଣି। ଜାତୀୟ ରାଜପଥ କଡ଼ରେ ଥିବା ଇସ୍କନ ସମ୍ମୁଖର ଅବସ୍ଥା ନ କହିଲେ ଭଲ। ପାଣି ଜମି ରହିବା ଯୋଗୁଁ ଯାତାୟାତ ଏକ ପ୍ରକାରର ଠପ୍। ଇସ୍କନ ସାମ୍ନା ଭଳି ରସୁଲଗଡ଼ରେ ମଧ୍ୟ ସମାନ ସ୍ଥିତି। ସେହିଭଳି ରାଜଧାନୀର ବିଭିନ୍ନ ସ୍ଥାନରେ ପାଣି ଜମିଥିବା ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହୋଇଛନ୍ତି।
ଗଭର୍ଣ୍ଣମେଣ୍ଟକୁ ଏହା ପାଇଁକା ନିଷ୍ପତ୍ତି ନେବା ଦରକାର କି ଡ୍ରେନେଜ୍ର ସୁବିଧା ଭଲସେ କରିବା ଦରକାର, ଯାହାଫଳରେ କି ଆମ ପାଇଁ ଆମ ଭଳିଆ ସାଧାରଣ ଲୋକମାନେ ଯିବା ଆସିବା କରିବା ପାଇଁକା ରାସ୍ତାରେ ହଇରାଣ ହେଉଛନ୍ତି। ତ ଏତିକି କହିବା ପାଇଁ ଚାହିଁବି, ଭଲ ନିଷ୍ପତ୍ତି ନିଅନ୍ତୁ।
କେତେ ସମୟ ହେଲା ଅପେକ୍ଷା କଲେଣି? କୁଆଡ଼େ ଯାଇଥାନ୍ତେ?
ଆମେ ରୋଡ଼ କ୍ରସ୍ କରିକି ଯାଇଥାନ୍ତୁ ସେପଟକୁ। ଆମେ ଏଠି ଜବ୍ କରୁଛୁ ଆଉ କିନ୍ତୁ ଆମକୁ ଅଧଘଣ୍ଟେ ଉପରେ ହେଇଗଲାଣି, ଆମେ ଯିବୁ ବୋଲି ଯାଇପାରୁନାହୁଁ।
ଆଜ୍ଞା, ଅନୁଗୁଳ ଯାଉଥିଲୁ, ମେଡ଼ିକାଲରୁ ଆସିଲା ଗାଡ଼ିରେ ବସିନା ଆସିଲୁ। ବର୍ଷା ହେଲା, ଏମିତି ଭରି ନଈ ନାଳ ଭରିଲା, ଏକଦମ ରାସ୍ତାଘାଟ ପାଣି ଜମିଗଲା ସବୁ। ଏହିପରି ଅସୁବିଧା, ସରକାର ଆମର ଏମିତି କାମ କରୁଛନ୍ତି ଆଉ।
ଡର ଲାଗିଲା ଯେତେବେଳେ ଗାଡ଼ି ଭିତରେ ପଶି ଯାଇଥିଲା ପୁରା?
ଡର ଲାଗିଲେ କ'ଣ କରିବୁ? କୁଆଡ଼େ ଖସିଲା କ'ଣ ନାହିଁ, ରାସ୍ତାଘାଟ କରିବାର ନାହିଁ ନା ଭୁବନେଶ୍ୱର କିଛି ଏଠି କ'ଣ କାର୍ଯ୍ୟକଳାପ କିଛି ନାହିଁ ଆଉ।
ଏପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ବର୍ଷା ପ୍ରଭାବରେ ଗଜପତି ଜିଲ୍ଲା ହରଭଙ୍ଗୀ ନଦୀର ଜଳସ୍ତର ବୃଦ୍ଧି ପାଇଛି, ଯେଉଁଥିପାଇଁ ଲୋକଙ୍କୁ ନଦୀ ପାର ହେବାରେ ନାହିଁ ନଥିବା ସମସ୍ୟାର ସାମ୍ନା କରିବାକୁ ପଡ଼ିଛି। ବର୍ଷା ପରେ ହଠାତ୍ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା, ଆଉ ନଦୀର ଅପର ପାର୍ଶ୍ୱରେ ଫସି ରହିଥିବା ଲୋକେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିବାର ଦେଖିବାକୁ ମିଳିଛି। 5 ଦିନ ଯାଏଁ ଲାଗି ରହିବ ବର୍ଷା। ପ୍ରବଳ ବର୍ଷା ନେଇ ସତର୍କତା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ପ୍ରବଳ ବର୍ଷା ସହିତ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ସ୍ଥିତି ରହିବ। ରାଜ୍ୟର 9ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନୂଆପଡ଼ା, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ବଲାଙ୍ଗୀର ଓ ନବରଙ୍ଗପୁରରେ ବର୍ଷା ହୋଇପାରେ।
ଆଗାମୀ 5 ଦିନ ପାଇଁ ବର୍ଷା ଲାଗି ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 4 ଦିନ ପାଇଁ ପ୍ରବଳ ବର୍ଷା ହେଇପାରେ, ଆଉ ଗୋଟେ ଦୁଇ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି ଆଇସୋଲେଟେଡ୍ ପ୍ଲେସେସରେ। ଆଗାମୀ 3 ଦିନ ପାଇଁକା ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ, ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି।
ସେହିପରି ଆଗକୁ ବର୍ଷାର ପରିମାଣ ବଢ଼ିବା ସମ୍ଭାବନା ଅଛି। ବିଶେଷ କରି 27 ଏବଂ 28 ତାରିଖରେ ମଧ୍ୟ ପ୍ରବଳ ଏବଂ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ, ଅଜୟ ଓ ସୁରେଶଙ୍କ ସହ ଅନୁଜ ଦାସ, ସିମ୍ପଲ ନାୟକ, ମୌସୁମୀ ମହାନ୍ତିଙ୍କ ସହ ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।